ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ କରାଯାଇଥିବା ଏବଂ ନୂତନ ବର୍ଷ 2025କୁ ଆଗମନରେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ଏ ମୋର ଭାଇମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ମଞ୍ଚାସୀନ ସାନ ଭାଇ, ଯାହାକୁ ଆପଣ ଗଦାଧର ବାବୁ କହୁଛନ୍ତି, ମୋର ସାନ ଭାଇ ଟୁଲିଆ ଆଉ ମୁନା ଅଛନ୍ତି, ଅକ୍ଷୟ ଅଛନ୍ତି, ଆଉ ଉପସ୍ଥିତ ସମସ୍ତେ, ତ ସମସ୍ତେ ମୋର ପୁତୁରା, କିଏ ସାନ ଭାଇ ଏବଂ ମୋ ଗୁରୁଜନ ମଣ୍ଡଳୀ। ଇଏ ହେଉଛି ମୋ ସାଇ, ମୋ ଘରର କଥା। ଗୋଟିଏ କଥା କହିବି, ଆଜି ଆପଣମାନେ ମୋତେ ଡାକିକି ଏଠି ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ମୋର ସାନ ଯେଉଁମାନେ ଅଛନ୍ତି ଶ୍ରଦ୍ଧେୟ ଏ ପରିବାରର ସଦସ୍ୟ, ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ ଭଲରେ ରଖନ୍ତୁ। ଗୋଟିଏ କଥା କହିବି, ଆଜି ଏ ପୁରୁଣା ଭୁବନେଶ୍ୱର ଛୋଟିଆରୁ ବହୁତ ବଡ଼ ହେଲାଣି ଏବଂ ଯେଉଁଭଳି ଭାବରେ ଜନସଂଖ୍ୟା ବଢ଼ୁଛି, ସେ ଦୃଷ୍ଟିରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ଆମର କେମିତି ଆହୁରି ଆମେ ଆମର ଆର୍ଥିକ ସ୍ଥିତି ବଦଳିବ, ଯେଉଁଟା ସବୁବେଳେ ମୁଁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛି। ଗୋଟିଏ ନୂଆ ବର୍ଷ ଆସିଛି ଏବଂ ମା କପାଳୀଙ୍କ ଏଇ ଅଗଣା ଭିତରେ ଆପଣମାନେ ଏଇ କାର୍ଯ୍ୟକ୍ରମ ଟିକେ କରିଛନ୍ତି। ବର୍ଷା ଫର୍ଷା ରହିଲା, ସେଥିପାଇଁ ବହୁତ ବିଳମ୍ବରେ ଏ କାର୍ଯ୍ୟକ୍ରମ କରାହେଲା। ଆଉ ବିକ୍ରମ ଅଛନ୍ତି, ଆପଣଙ୍କ ସମସ୍ତ ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସବୁ ଜାଗାରେ ଆପଣ ପହଞ୍ଚୁଛନ୍ତି। ଏକାମ କ୍ଷେତ୍ରର ଆଉ ଗୋଟିଏ ଅନନ୍ୟ, ସେଇଟା ହେଉଛି ଭାଇଚାରା, ଯେଉଁଠି ଓଡ଼ିଶାରେ ଖୁବ୍ କମ୍ ଜାଗାରେ ଦେଖିବାକୁ ମିଳେ, ଯେଉଁଟା ଆମେ ସାରା ଓଡ଼ିଶାକୁ ଗୋଟିଏ ବାର୍ତ୍ତା ଦେଉ। ଆଜି ମୋର ଏଇ ଭାଇମାନେ ଅଛନ୍ତି, ମୁଁ ଆଙ୍କୁ ଆସିଲା ଦିନଠୁ ବୋହୂ ହେଇକି ଦେଖୁଛି। ଯେତେବେଳେ ଗୋଟେ ସୁବିଧା ଅସୁବିଧାର ସମୟ ଆସେ, ସେତେବେଳେ ସମସ୍ତେ ଏକାଠି ହେଇଯାଆନ୍ତି। ତେଣୁ ଏଇ ପରମ୍ପରା, ଏଇ ଭାବକୁ ନେଇକି ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟିଏ ଜାଗା, ସ୍ୱତନ୍ତ୍ର ସ୍ଥାନ ପରିଚୟ ସୃଷ୍ଟି କରିବ। ସେଥିପାଇଁ ଆମେ ମିଳିତ ଭାବରେ ସବୁବେଳେ ରହିଛି ଆଉ ବଡ଼ ଭାଉଜ ହିସାବରେ ସବୁବେଳେ ରହିଥିବ। ତୁମମାନଙ୍କ ପ୍ରେରଣା, ତୁମମାନଙ୍କର ଦିଗ୍ଦର୍ଶନରେ ସବୁକିଛି ହଉ, ଆଗକୁ ବହୁତ ଭଲ ହେବ। ଆଉ ମୁଁ ଭାବୁଛି ଯେ ଯେଉଁ କଥା ସବୁ ଚିନ୍ତା କରିଛୁ ଆଉ ତୁମମାନଙ୍କ ପାଖରେ ରହିକି ଦେଖିଛି, ଅନୁଭବ କରିଛି, ସେଇଟା କେମିତି କାମରେ ଲଗେଇବା, ଗୋଟେ ଟିମ୍ ୱାର୍କ। ସବୁବେଳେ ମନେ ରଖିବେ ଯେ ଯେଉଁଠି ଘର ହଉ, ପରିବାର ହଉ, ସଂଗଠନ ହଉ, ସାହି ହଉ, ପଡ଼ିଶା ହଉ, ଯଦି ଆମ ଭିତରେ ଏକତା ଅଛି, ଆମକୁ କେହି ହଲେଇ ପାରିବେନି। ସରକାର ଯିଏ ବି ଥାଆନ୍ତୁ, ସରକାର ଆମେ, ଏଇ ମନୋବୃତ୍ତିଟା ସବୁବେଳେ ଆମର ରହିବ ଆଉ ରହିଛି ବୋଲି ଆଜି ଅସୁବିଧା ସୁବିଧାରେ ମୁଁ ଆଗକୁ କେବଳ ଚାଲିଛି ତୁମମାନଙ୍କର ସହଯୋଗ। ସେ ଯେଉଁ କଥା ପଦକ, ଭାଉଜ ଆମେ ଅଛୁ, ଯେତେବେଳେ କେହି ବି ନଥିଲେ ସେତେବେଳେ ମୋର ଏଇ ସାନ ଭାଇ ମୁନା ଥିଲା। ମୁଁ ତାର ସବୁବେଳେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ମନେ ରଖିବି। ମୋ ପରିବାରକୁ ଭଲ ପାଉଛନ୍ତି ଆଉ ସମସ୍ତେ ଏକତ୍ରିତ ହେଇକି ରହିବାର ଯେଉଁ ଗୋଟିଏ କଳା, ସେଇଟା ସମସ୍ତଙ୍କ ଭିତରେ ଦେଖାଦିଏ। ଯାହାକି ଅତୀତରେ ମୁଁ ଶୁଣିଥିଲି ଯେ ବହୁତ ଗୁଡ଼ିଏ ସୋସିଆଲ ରିଫର୍ମ, ଯେମିତିକି ନିଶା ୟୁଜ୍ ନ କରିବା, ଯେଉଁଟାକି ଏମାନେ କରିକି ଦେଖେଇଥିଲେ। କିନ୍ତୁ ଆଜି କାହିଁ ମୁଁ ଦେଖୁଛି, ଏକ 2-3 ଦିନ ତଳେ ଗୋଟିଏ ଘଟଣା ଘଟିଲା। ଯାହା ବି ହେଲେ ମୁଣ୍ଡ ତ ଆମର ନଇଲା ନା, ସେ ଯେମିତି ଭାବରେ ମରୁ, ଯାହା ବି ହଉ, ଏଇ ଆମର ପାଖରେ ହେଲା ଘଟଣାଟି। ତେଣୁ ମୋ ଭାଇ ପରା, ମୁଁ ଏତିକି କହିବି, ଅନୁରୋଧ କରିବି ମୋର ପିଲାମାନଙ୍କୁ ଯେ ଏଇଟାଠୁ କେମିତି ଦୂରେଇ ରୁହନ୍ତୁ। ବହୁତ କଷ୍ଟ ଦେଉଛି, ମୁଁ ନିଜେ ବି ଅନୁଭବ କରୁଛି। ତେଣୁ ସେଥିପାଇଁ ମୁଁ ପୁଣି ସେଇ ପୁରୁଣା ଶକ୍ତି ତୁମେମାନେ ଦେଖାଅ, ନୂଆ ଟିମ୍ ତିଆରି କର, ପୁଣି ସେ ତରଙ୍ଗ କ୍ଲବ ଆଗକୁ ଯାଉ। ତରଙ୍ଗ କ୍ଲବ ଯେମିତି ଗୋଟେ ତରଙ୍ଗାୟିତ ହେଇକିରି ଗୋଟେ ନୂଆ ଜିନିଷ ତିଆରି କରୁଥିଲା, ସେମିତି ଏ ମହାସମୁଦ୍ର ବର୍ତ୍ତମାନ ଯେଉଁଭଳି ପରିସ୍ଥିତି, କଳିଯୁଗ କୁହନ୍ତୁ କି ଆମର ବର୍ତ୍ତମାନ ପପୁଲେସନ୍ କଥା କୁହନ୍ତୁ, ସବୁଥିରେ ବୋଧେ ଆମେ ଆଗୁଆ ହେଇଯାଇଛେ ଭାରତବର୍ଷରେ। ତେଣୁ ତା ଭିତରେ ଏଇ ସୁନ୍ଦର ସହରକୁ ଆଉ କେମିତି ଆଗେଇବି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ସେମିତି ବଡ଼ ଭାଉଜ ହେଇକି ରହିବି। ସେଥିରେ କୌଣସି ବ୍ୟତିକ୍ରମ କେବେ ବି ହେବ ନାହିଁ। ଏତିକି କହି ସମସ୍ତଙ୍କର ପୁଣି ଥରେ ଶୁଭକାମନା କରି ରହୁଛି। ଜୟ ଲିଙ୍ଗରାଜ।